ପକ୍ଷରୁ ପାଞ୍ଚୟତ ନିର୍ବାଚନ ପାଇଁ ସଜବାଜ। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ ପାଇଁ ଅଣ୍ଟା ଭିଡ଼ିଲେ ପୂର୍ବତନ ବିଧାୟକ ଦେବାଶିଷ। ବାରଙ୍ଗ ବ୍ଲକକଂଗ୍ରେସ ପକ୍ଷରୁ ପାଞ୍ଚୟତ ନିର୍ବାଚନ ପାଇଁ ସଜବାଜ। ଦଳୀୟ ସମର୍ଥକ ପ୍ରାର୍ଥୀମାନେ ଯେଭଳି ଜିତାପଟ ମାରିବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯିବା ସହ ପ୍ରାର୍ଥୀ ଚୟନ କରାଯାଇଛି। ରବିବାର ଫକୀରପଡ଼ା ଗ୍ରାମର ଶନି ମନ୍ଦିର ପରିସରରେ କଂଗ୍ରେସ ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବାଙ୍କୀ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ଦଳୀୟ ପ୍ରାର୍ଥୀମାନେ ଯେପରି ନିର୍ବାଚନରେ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେଥିପ୍ରତି ଦିଗ୍ଦର୍ଶନ ଦେଇଥିଲେ। କୁହେଇପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ବ୍ଲକ କଂଗ୍ରେସ ସଭାପତି ରୀତାଞ୍ଜଳି ସାମଲଙ୍କୁ ମନୋନୀତ କରାଯାଇଛି। ସେହିପରି ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ରଶ୍ମିରାଣୀ ସାହୁଙ୍କୁ ମନୋନୀତ କରାଯାଇଛି। ଉକ୍ତ ପଞ୍ଚାୟତରେ ସେମାନଙ୍କର ସେବା ସାଧାରଣ ଲୋକଙ୍କ ପାଇଁ ଜାରି ରହିଥିବା ବେଳେ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେବାକୁ ଦଳ ଆଶା ରଖିଛି। ଉକ୍ତ ସମ୍ମିଳନୀରେ ବାରଙ୍ଗ ବ୍ଲକର ଉପଦେଷ୍ଟା ମଣ୍ଟୁ ମାଝୀ, ପୂର୍ବତନ ସରପଞ୍ଚ ଅରୁଣ ସାହୁ, ସଞ୍ଜୟ ବିଷୋୟୀ, ରାଜେନ୍ଦ୍ର ବିଶ୍ୱାଳ, ଅଲେଖ ସିଂ, ଝରେନ୍ଦ୍ର ସାହୁ, ଦିବାକର ମୁଦୁଲି ଏବଂ କଂଗ୍ରେସ ଦଳର କର୍ମୀ ଉପସ୍ଥିତ ଥିଲେ।
ମୁଁ ହେଉଛି ପୂର୍ବତନ ସରପଞ୍ଚ କୁନେଇପଡ଼ାର ରଶ୍ମିରାଣୀ ସାହୁ।
ଆଜି କ'ଣ ହେଇଥିଲା ଆଜି ଏଠି?
ଆମର ଏଠି ଆଜି କଂଗ୍ରେସର ଗୋଟେ
ମିଶ୍ରଣ ପର୍ବ।
ପର୍ବରେ ମୋତେ ସମିତି ସଭ୍ୟ ଭାବରେ ପୁଣି ଥରେ ଚୟନ କରିଛନ୍ତି। ତେଣୁ
ଆପଣ କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି। ଲୋକମାନଙ୍କର କାମ କରିଛି, ସେଥିପାଇଁ ଚୟନ କରିଛି। ଲୋକମାନେ ଚାହିଁଛନ୍ତି ପୁଣି ଆଉ ଥରେ କ୍ୟାଣ୍ଡିଡେଟ୍ କରିବା ପାଇଁ।
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ମୋର ପରିଚୟ ହେଲା, ମୁଁ ରୀତାଞ୍ଜଳି ସାମଲ, ବାରଙ୍ଗ ବ୍ଲକର କଂଗ୍ରେସ ସଭାପତି ତଥା ଏ କୁମ୍ଭୀପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମାଜସେବକ। ଆଜି ଏହି କଂଗ୍ରେସର ମିଶ୍ରଣ ପର୍ବରେ ସମସ୍ତ ଗୁରୁଜନ ମଣ୍ଡଳୀ ତଥା ଆମର ପୂର୍ବତନ ଏମଏଲଏ ବାପୁ ଭାଇ ସମସ୍ତେ ଆମ ଦୁଇ ଜଣଙ୍କୁ ଚୟନ କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ ତଥା ସମିତି ସଭ୍ୟ ପ୍ରାର୍ଥିନୀ ରୀତାଞ୍ଜଳି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।